ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀମାନେ ଏବଂ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ନିକଟସ୍ଥ ନାଳ ଗ୍ରାମରେ ଏବଂ ଆମମାନଙ୍କ ସହିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଗୀତା ଦାସ, ପ୍ରଦୀପ ପଲାଇ, ଶୈଳଭାମା ମହାପାତ୍ର, ସୁରଜ ଦାସ ମହାପାତ୍ର ଏବଂ ଦିବ୍ୟଜିତ ସାସମଲ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସ୍ୱାଗତ କରିବା ମଞ୍ଚକୁ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ସୁଭାଷ ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ?
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏ ହେଉଛି ଜଗତସିଂହପୁର ଜିଲ୍ଲା କଳାର ମାଟି, ମହାକବି ସାରଳା ଦାସଙ୍କ ଜନ୍ମସ୍ଥାନ, ଯେଉଁଠି ମା ଶାରଳା ଦେବୀ ବିଦ୍ୟମାନ। ଉପସ୍ଥିତ ସୁଭାଷ ଦାସଙ୍କ କଣ୍ଠରୁ ଏକ ଗୀତ ଶୁଣିବାକୁ ଚାହେଁ, ମା ହୋଇ ଯେବେ ଦୁଃଖ ନ ଶୁଣିଲୁ। ଜୟ ଜଗନ୍ନାଥ।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ମା ହୋଇ ଯେବେ ଦୁଃଖ ନ ବୁଝିଲୁ କିଏ ଆଉ ଦୁଃଖ ବୁଝିବ। ଆପଣଙ୍କର ଅନୁରୋଧର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଭାଷ ଦାସ।
ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର? ଡାକି ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ମା ମନ ପରା ଫୁଲରୁ ନରମ, ମୋ ପାଇଁ କି ହେଲା ପଥର?
ଡାକି ମୋର ତଣ୍ଟି ଶୁଖିଗଲା, ମିଳିଲାନି ତୋର ଉତ୍ତର। ନଡ଼ିଆ ପରି ମୋ, ନଡ଼ିଆ ପରି ମୋ ମଥା ପିଟି ଦେଲେ ସତେ କି ତୋ ଦୟା ହେବ, ସତେ କି ତୋ ଦୟା ହେବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ମାଗୁଥିଲା ଏମିତି ଜନମ, ଏତେ ଦୁଃଖ ନେଇ କପାଳେ? ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସକାଳେ। କିଏ ମାଗୁଥିଲା ଏମିତି ଜନମ, ଏତେ ଦୁଃଖ ନେଇ କପାଳେ? ସଞ୍ଜରେ ଦେଖିଲେ ସୁଖର ସପନ ମଉଳି ଯାଉଛି ସକାଳେ। ତୋ ବିନା ଆଉ ମୋ କିଏ ସେ ଅଛି ଯେ, ତୋ ବିନା ଆଉ ମୋ କିଏ ସେ ଅଛି ଯେ, ସେ ଚାହିଁଲେ ଦୁଃଖ ଯିବ, ସେ ଚାହିଁଲେ ଦୁଃଖ ଯିବ। ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? ତୁ ଭିଜୁଥିବୁ ନଡ଼ିଆ ପାଣିରେ, ତୁ ଭିଜୁଥିବୁ ନଡ଼ିଆ ପାଣିରେ, ଲୁହରେ କି ମୋର ଆଖି ଭିଜିବ? ମା ହୋଇ ଯେବେ ଦୁଃଖ ନ ବୁଝିବୁ, କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ? କିଏ ଆଉ ଦୁଃଖ ବୁଝିବ?
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଗୀତା ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର। ଅନୁରୋଧ କରିବେ ଆପଣ ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଦିଲ୍ଲୀପ କୁମାର। ମୁଁ ଆପଣଙ୍କୁ କହୁଛି ଯେ ଲୁଚିଛି ଲୋ ସଖୀ ଲୁଚିଛି, ଏଇ ଗୀତଟି ଶୁଣିବା ପାଇଁ।
ଲୁଚିଛି ଲୋ ସଖୀ ଲୁଚିଛି, ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ। କରତାଳି ସହିତ ସ୍ୱାଗତ କରିବା।
ଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି, ଗୋଡ଼ ଦୁଇ ତାର ଦିଶୁଛି, ଗୋଡ଼ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ଲୁଚିଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି, ଗୋଡ଼ ଦୁଇ ତାର ଦିଶୁଛି, ଗୋଡ଼ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ, ପଦ୍ମପାଦ ତାର ଦିଶୁଛି। ହଁ, ନିରେଖି ନିରେଖି ଦେଖ, ପଦ୍ମପାଦ ତାର ଦିଶୁଛି। ଲୁଚିଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି। ସବୁ ବୁଝୁଛି, ସବୁ ଜାଣୁଛି, ସବୁ ଦେଖିପାରୁଛି, ଜାଣି ଅଜଣା ଭାରି ସିଆଣା ଚେଇଁ ଚେଇଁ ଶୋଇଛି। ସବୁ ବୁଝୁଛି, ସବୁ ଜାଣୁଛି, ସବୁ ଦେଖିପାରୁଛି, ଜାଣି ଅଜଣା ଭାରି ସିଆଣା ଚେଇଁ ଚେଇଁ ଶୋଇଛି। ଶୁଣୁଛି ଲୋ ସଖୀ ଶୁଣୁଛି, ଶୁଣୁଛି ଲୋ ସଖୀ ଶୁଣୁଛି, ସତ ମିଛ ସବୁ ଶୁଣୁଛି, ସତ ମିଛ ସବୁ ଶୁଣୁଛି। କାନ ନାହିଁ ବୋଲି କହି କହି ସିଏ, କାନ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ, ହାତୀ କାନ ତାର ଦିଶୁଛି। ହଁ, ନିରେଖି ନିରେଖି ଦେଖ, ହାତୀ କାନ ତାର ଦିଶୁଛି। ଲୁଚିଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି। ନାହିଁ କେଉଁଠି ଅଛି ସବୁଠି ଅନେକରେ ଏକ ହୋଇ, ସେଇ ଜୀବନ ସେଇ ମରଣ ସବୁରି ପରାଣ ସେଇ। ନାହିଁ କେଉଁଠି ଅଛି ସବୁଠି ଅନେକରେ ଏକ ହୋଇ, ସେଇ ଜୀବନ ସେଇ ମରଣ ସବୁରି ପରାଣ ସେଇ। ଲେଖୁଛି ଲୋ ସଖୀ ଲେଖୁଛି, ଲେଖୁଛି ଲୋ ସଖୀ ଲେଖୁଛି, ପାପ ପୁଣ୍ୟ ସବୁ ଲେଖୁଛି, ପାପ ପୁଣ୍ୟ ସବୁ ଲେଖୁଛି। ହାତ ନାହିଁ ବୋଲି କହି କହି ସିଏ, ହାତ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ, ଚାରି ହାତ ତାର ଦିଶୁଛି। ନିରେଖି ନିରେଖି ଦେଖ, ଚାରି ହାତ ତାର ଦିଶୁଛି। ଲୁଚିଛି ଲୋ ସଖୀ ଲୁଚିଛି, ଲୁଚିଛି ଲୋ ସଖୀ ଲୁଚିଛି, ଗୋଡ଼ ଦୁଇ ତାର ଦିଶୁଛି, ଗୋଡ଼ ଦୁଇ ତାର ଦିଶୁଛି। ଗୋଡ଼ ନାହିଁ ବୋଲି କହି କହି ସିଏ, ଗୋଡ଼ ନାହିଁ ବୋଲି କହି କହି ସିଏ ଜଗତ ଭଣ୍ଡେଇ ଦେଇଛି। ନିରେଖି ନିରେଖି ଦେଖ, ପଦ୍ମପାଦ ତାର ଦିଶୁଛି। ନିରେଖି ନିରେଖି ଦେଖ, ହାତୀ କାନ ତାର ଦିଶୁଛି, ଚାରି ହାତ ତାର ଦିଶୁଛି। ହଁ, ହାତୀ କାନ ତାର ଦିଶୁଛି, ପଦ୍ମପାଦ ତାର ଦିଶୁଛି, ପାପ ପୁଣ୍ୟ ସିଏ ଲେଖୁଛି।
ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ଆପଣ ଅନୁରୋଧ କରିବେ, ଆପଣଙ୍କର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ? ଏଠି ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ପ୍ରଦୀପ ସାର୍ଙ୍କୁ କହୁଛି, ରାଧା ଆସିଛି ନା ମୀରା ଆସିଛି, ଏ ଗୀତଟା ଶୁଣିବାକୁ ଅନୁରୋଧ।
ଶୁଣିବା ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ରାଧା ଆସିଛି ନା ମୀରା ଆସିଛି, କଣ୍ଠଶିଳ୍ପୀ ପ୍ରଦୀପ ପଲାଇ, କରତାଳି ସହିତ ସ୍ୱାଗତ କରିବା।
ରାଧା ଆସିଛି ନା ମୀରା ଆସିଛି, ରାଧା ଆସିଛି ନା ମୀରା ଆସିଛି। ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି? ଦେବକୀ ଆସିଛି ନା ଯଶୋଦା ଆସିଛି? ଦେବକୀ ଆସିଛି ନା ଯଶୋଦା ଆସିଛି? ବଡ଼ ଦାଣ୍ଡେ କାହା ଛାଇ ଘୁରି ବୁଲୁଛି? ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି? ରାଧା ଆଉ ମୀରା ପ୍ରୀତିର କଇ, ଦେବକୀ ଯଶୋଦା ମମତା ନଈ। ଓ ଦି ଜଣ ଭାସନ୍ତି ଦୁଃଖ ନଈରେ, ଆଉ ଦି ଜଣ ତ ଲୁହ ସାଗରେ। ଦାରୁ ଦିଅ ଏ କଥା କି ବୁଝିପାରୁନି। ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି? ସ୍ନେହ ଆଉ ପ୍ରେମ ଦୁଇଟି ଧାର, ଦୁଇ ଧାରେ ବନ୍ଧା କଳା ଠାକୁର। ଡେଇଁ ପାରୁନାହିଁ ଲକ୍ଷ୍ମଣ ଗାର, କେମିତି ପୋଛିବ ଲୁହର ଧାର? ଲୁଚି ଲୁଚି ଶ୍ରୀମନ୍ଦିରେ ଜଗା କାନ୍ଦୁଛି। ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି? ରାତି ହେଲେ ଶ୍ରୀମନ୍ଦିରେ କିଏ କାନ୍ଦୁଛି? ଦେବକୀ ଆସିଛି ନା ଯଶୋଦା ଆସିଛି? ଦେବକୀ ଆସିଛି ନା ଯଶୋଦା ଆସିଛି? ବଡ଼ ଦାଣ୍ଡେ କାହା ଛାଇ ଘୁରି ବୁଲୁଛି? ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି? ରାଧା ଆସିଛି ନା ମୀରା ଆସିଛି?
ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କୋଉ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୁଁ ଲକ୍ଷ୍ମୀପ୍ରିୟା ଭୋଇ ମ୍ୟାମଙ୍କ କଣ୍ଠରୁ ଶୁଣିବାକୁ ଚାହୁଁଛି, ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ପିନ୍ଧି ସାରିଲିଣି ଗଭାରେ ଗଜରା ବାନ୍ଧି ସାରିଲିଣି ମୁଁ ପାଦରେ ଘୁଙ୍ଗୁର ପିନ୍ଧି ସାରିଲିଣି ଗଭାରେ ଗଜରା ବାନ୍ଧି ସାରିଲିଣି ଘୋର କରୋନାକୁ ଭୁଲି।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପ୍ରାର୍ଥନା ଚ୍ୟାନେଲର ଭକ୍ତିର ସ୍ୱର କାର୍ଯ୍ୟକ୍ରମରେ ଯେ ଲୋକପ୍ରିୟତା ହାସଲ କରିଥିଲେ, ଆଜି ପ୍ରାର୍ଥନା ମଞ୍ଚରେ କଣ୍ଠଶିଳ୍ପୀ ଦିବ୍ୟଜିତ ସାସମଲ, ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏତେ ସମୟ ଧରି ଆପଣମାନେ ଅନୁରୋଧ କରୁଥିଲେ ଆପଣଙ୍କର ପସନ୍ଦର ଗୀତ। ମୁଁ ଗୋଟେ ଅନୁରୋଧ କରିବାକୁ ଚାହିଁବି, କିଏ ମୋତେ ଧାର ଦେବ ଆପଣଙ୍କର ଅନୁରୋଧ? କିଏ ଧାର ଦେବ? ଆପଣ ଦେବେ ଆପଣଙ୍କର ଅନୁରୋଧର ଗୀତ? ଆପଣ ଧାର ଦେବେ ମୋତେ?
ଆଜ୍ଞା, ମୁଁ ଆପଣଙ୍କୁ ଧାର ଦେବାକୁ ଚାହୁଁଛି।
ଆପଣଙ୍କଠୁ ଧାର ନେଲି।
ଆଜ୍ଞା।
ମୁଁ ମଧ୍ୟ ସେ ଧାର ଦିବ୍ୟଜିତକୁ ଦେଇଦେବି।
ଆଜ୍ଞା।
ସିଏ ତାଙ୍କ ପସନ୍ଦର ଗୀତ ଆପଣଙ୍କୁ ଗାଇ ଶୁଣେଇବେ।
ଆଜ୍ଞା।
କରତାଳି ସହିତ ସ୍ୱାଗତ କରିବା।
ଆରେ ଆରେ ନବ କଳେବରିଆ, ଆରେ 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 ନବ କଳେବରିଆ। ଅଙ୍ଗ ନୂଆ ନୂଆ, ରଙ୍ଗ ନୂଆ ନୂଆ, ଅଙ୍ଗ ନୂଆ ନୂଆ, ରଙ୍ଗ ନୂଆ ନୂଆ, ରଙ୍ଗ ଢଙ୍ଗରେ ଆରେ ରଙ୍ଗ ଧରିଆ, ଆରେ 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 ନବ କଳେବରିଆ, ଆରେ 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 ନବ କଳେବରିଆ, ଆରେ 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 ନବ କଳେବରିଆ, ଆରେ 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 ନବ କଳେବରିଆ। ନୂଆ ରୂପକୁ ଦେଖିବି ବୋଲି ମୁଁ ନୂଆ ମନ ନେଇ ଆସିଛି। ସେହି ବଡ଼ ଦାଣ୍ଡ, ସେହି ନନ୍ଦୀ ଘୋଷ, ନୂଆ ନୂଆ ସତେ ଦିଶୁଛି। ନୂଆ ରୂପକୁ ଦେଖିବି ବୋଲି ମୁଁ ନୂଆ ମନ ନେଇ ଆସିଛି। ସେହି ବଡ଼ ଦାଣ୍ଡ, ସେହି ନନ୍ଦୀ ଘୋଷ, ନୂଆ ନୂଆ ସତେ ଦିଶୁଛି। ଦାରୁ ଦିଆ ତୋର ନବ କଳେବର, ଦାରୁ ଦିଆ ତୋର ନବ କଳେବର, କେଡ଼େ ସୁନ୍ଦର ହାଇ ନୀଳ କନ୍ଦରିଆ, ଆରେ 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 ନବ କଳେବରିଆ, ଆରେ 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 ନବ କଳେବରିଆ। କଳେବର ସିନା ନୂଆରେ କାଳିଆ, ଭକ୍ତ ସଙ୍ଗେ ହବ ପୁରୁଣା, ସେ ରୂପରେ ଯାହା ଉଣା ରଖିଥିବୁ ଏ ରୂପେ କରିବୁ ଭରଣା। କଳେବର ସିନା ନୂଆରେ କାଳିଆ, ଭକ୍ତ ସଙ୍ଗେ ହବ ପୁରୁଣା, ସେ।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତକୁ ଶୁଣୁଥିଲେ, କଣ୍ଠଶିଳ୍ପୀ ଗୀତା ଦାସ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଗୀତା ଦାସ। ଏଥର ପାଳି ଆପଣଙ୍କର। ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମୋ ନାଁ ପ୍ରେମାନନ୍ଦ ବେହୁରା। ମୁଁ ମ୍ୟାଡ଼ାମ କଣ୍ଠରୁ ଶୁଣିବାକୁ ଚାହୁଁଛି ମୋ ଦୁଆରେ ଝୋଟି।
ଶୁଣିବା ଅନୁରୋଧର ପସନ୍ଦର ଗୀତ ମୋ ଦୁଆରେ ଝୋଟି, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଗୀତା ଦାସ। କରତାଳି ସହିତ ସ୍ୱାଗତ କରିବା।
ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି, କାଳିଆ କାଳିଆ, ହଁ ହଁ, କାଳିଆ କାଳିଆ ଜଣେ ଦିଶୁଛି, ଜଣେ ଗୋରା ଜଣେ କଳା, ନାଲି ନାଲି ହସୁଛି। ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି, ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି, କାଳିଆ କାଳିଆ, ହଁ ହଁ, କାଳିଆ କାଳିଆ ଜଣେ ଦିଶୁଛି, ଜଣେ ଗୋରା ଜଣେ କଳା, ନାଲି ନାଲି ହସୁଛି, ଜଣେ ଗୋରା ଜଣେ କଳା, ନାଲି ନାଲି ଦିଶୁଛି। ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି। ଚୁନା ନାହିଁ ଚୁନା ନାହିଁ ଝୋଟି ମୋର ଗଲା ହୋଇ, ଚୁନା ନାହିଁ ଚୁନା ନାହିଁ ଝୋଟି ମୋର ଗଲା ହୋଇ, ହଳଦୀରେ ସୁନା ମୁହିଁ ହଳଧର ଭାଇ, ହଳଦୀରେ ସୁନା ମୁହିଁ ହଳଧର ଭାଇ, କଜଳରେ କଳା, କଜଳରେ କଳା ଆଖି ଆଙ୍କିଛି, ଟହ ଟହ ସିନ୍ଦୁରରେ ନାଲି ଓଠ ହୋଇଛି, ଟହ ଟହ ସିନ୍ଦୁରରେ ନାଲି ଓଠ ହୋଇଛି। ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି। ଝାଟି ମାଟି ଘର ମୋର ହେଲା ଆଜି ଶ୍ରୀମନ୍ଦିର, ଝାଟି ମାଟି ଘର ମୋର ହେଲା ଆଜି ଶ୍ରୀମନ୍ଦିର, ହାତ ରନ୍ଧା ଭାତ ସବୁ ହେଲା କୈବଲ୍ୟ, ହାତ ରନ୍ଧା ଭାତ ସବୁ ହେଲା କୈବଲ୍ୟ, ଅଗଣାରେ, ହଁ ହଁ, ଅଗଣାରେ ହରି ହାଟ ବସିଛି, ସତେ ଅବା ମୋ ଘରକୁ ସତ୍ୟ ଯୁଗ ଆସିଛି, ସତେ ଅବା ମୋ ଘରକୁ ସତ୍ୟ ଯୁଗ ଆସିଛି। ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି, ମୋ ଦୁଆରେ ଝୋଟି ଦିଅ ଗୋଟି ଗୋଟି, କାଳିଆ କାଳିଆ, ହଁ ହଁ, କାଳିଆ କାଳିଆ ଜଣେ ଦିଶୁଛି, ଜଣେ।
ମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ପରିଚିତ କଣ୍ଠଶିଳ୍ପୀ, ଯାହାକୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, ପ୍ରଦୀପ ପଲାଇ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ କଣ୍ଠଶିଳ୍ପୀ ପ୍ରଦୀପ ପଲାଇ। ଏଥର ଆପଣମାନଙ୍କ ତରଫରୁ ମୁଁ ଅନୁରୋଧ କରିବି, ପ୍ରଦୀପ ପଲାଇ ତାଙ୍କର ମନ ପସନ୍ଦର ଗୀତ ଗାଇ ଆପଣମାନଙ୍କୁ ଶୁଣେଇବେ। କରତାଳି ସହିତ ସ୍ୱାଗତ କରିବା।
କଚେରୀ ନା ଗୋପପୁର, ଆରେ କୃଷ୍ଣ ମୁଦାଲାକୁ ଦେଖ, ହେ ଦେଖ, ହେ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, ହେ ଦେଖ, ହେ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। ବକଟେ ହେଇକି ପୁତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା। ଶୁଣ ପ୍ରାଣ ସହି 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା। ବକଟେ ହେଇକି ପୁତନା ପରାଣ କ୍ଷୀର ସଙ୍ଗେ ଶୋଷିଲା, କ୍ଷୀର ସଙ୍ଗେ ଶୋଷିଲା। ଶୁଣ ପ୍ରାଣ ସହି 302 ଦଫା ତାକୁ ଲାଗିଲା, ଦଫା ତାକୁ ଲାଗିଲା। ଲବଣୀ ତରକୁ ଧର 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 ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। ଗୋପର ଯୁବତୀ ଗାଧେଇଲା ବେଳେ ଚୋରି କଲା ବସନ, ଚୋରି କଲା ବସନ। ମହତ ସାରିଲା, ଦଫା ଲାଗିଗଲା 354, 354। ଗୋପର ଯୁବତୀ ଗାଧେଇଲା ବେଳେ ଚୋରି କଲା ବସନ, ଚୋରି କଲା ବସନ। ମହତ ସାଇଲା, ଦଫା ଲାଗିଗଲା 354, 354। କାଳନ୍ଦୀ ଜଳରେ କାଳୀ କୁମାରୀରେ ଲାଗିଗଲା ଦଫା 323। ସଜା ଶୁଣା ଏବେ ମୁଦାଲାର, ମୁଦାଲାର, ମୁଦାଲାର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର। କୃଷ୍ଣ ମୁଦାଲାକୁ ଦେଖ, ହେ ଦେଖ, ହେ ଦେଖ, କୃଷ୍ଣ ମୁଦାଲାକୁ ଦେଖ, ରାଧା ବାରିଷ୍ଟର ହୋ। କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର, କଚେରୀ ନା ଗୋପପୁର, କଚେରୀ ନା ଗୋପପୁର, ଗୋପପୁର।
ଫୁଲ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ନାଳ ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଅଶେଷ କୃତଜ୍ଞତା ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।